Good morning. ସକାଲୁ ମୁଇଁ ଇଟା ଉଠି ପଡ଼ଲି ଆଉ ବ୍ରସ୍ କରବାର୍ ଅଛେ। ସୁଇଚ୍ଟା ଦେଇଦେଲି, ଲାଇଟ୍ ଅନ୍ ହେଲା। ବ୍ରସ୍ ଆଉ କଲଗେଟ୍ ଇଆଡ଼େ ରହଲା। କଲଗେଟ୍ ବି ପୁରା କମ୍ ଅଛେ, ହେଇଯିବା ମୋର୍ ଲାଗି ଏତ୍କି। ଠିପି ଟାଇଟ୍ ମାରିଦେମା। ପାଣିରେ ଟିକେ ବ୍ରସ୍କେ ଭିଜେଇ ଦେଲି। ଭିଜେଇ ଦେଇ ସାରିଲା ପରେ ପାଣି ଟିକେ ଗୁଲଗୁଚା, ତାପରେ ହଁ। ତାପରେ ଟଙ୍ଗ କ୍ଲିନର୍ କାଢ଼ିକିନା ଜିଭ୍ ସଫା କରବି। କାମ ଖତମ, ମୁହଁ ଟିକେ ସଫା କର୍ମା। कहता है क्यों जी ले जरा। हम नवा। ହେ ହେ। ମୋର ପୁଅ ବିରାଜର ଦେହ ଟିକେ ଭଲ୍ ଅଛେ, କଥା ହଉଛନ୍ କହୁଥିଲେ ଆଉ ପାର୍ଲେଜି ବିସ୍କୁଟ ଖାଉଥିଲେ, ମୁଇଁ କଥା ହେଇଥିଲି। ଭଲ୍ ଲାଗଲା, ଖୁସି ଲାଗଲା ଟିକେ, ମାଇଣ୍ଡ ଫ୍ରେଶ୍ ଅଛେ। ଏଇଟା ହେଇଯାଇଛେ ଆମର କାମ, ମାନେ ବିଗିନିଂଟା ହେଇଯାଇଛେ। ମୋତେ ଲେଟର୍ସ ମାନେ ସବୁ ଚଢ଼େଇବାର ଅଛେ।
ଚୌକି ତଲେ ପଳେଇ ଆସୁଛେ। କାଣା ଟିକେ ବେଶୀ ସ୍ଲୋ ସ୍ଲୋ ହଉଛେ ଯେ ଭଲ୍ ନାଇଁ ଲାଗେ କାମ କରବାର୍ ଲାଗି ଏନ୍ତା ଯଦି ହେବା ବେଲେ। ଇ ବାରକୋଡ଼କେ ମୁଇଁ ଏବେ ସ୍କାନ୍ କରବାର୍ ଲାଗି ଯାଉଛେ। ସ୍କାନ୍ ହେଇ ସାରଲା, ଆସିଛେ ଚାରିଟା ଯାକ ବ୍ୟାଗ୍। କପି ପେଷ୍ଟ କରିକିନା ଏଟା ଏଣ୍ଟର କରବାର୍ ପଡ଼ବା। ଦୁଇଟା ହେଇ ସାରଲା, ଏବେ ଚାଲିଛେ 3 ନମ୍ବର, ନେକ୍ସଟ 4 ନମ୍ବର, ଆଉ ଏବେ ଫାଇନାଲଟା ଏଣ୍ଟର ହେଲା। ଆରୁ ଏଇଟା ଗୋଟେ କାଣା ଆସିଥିସି, ଏଟା କାଟି ଦେଇକରି ବ୍ୟାଗ୍ ରିସିଭ୍ କରୁଛେଁ। ହଁ, ବ୍ୟାଗ୍ ରିସିଭ୍ ହେଇ ସାରିଲା ପରେ ଗୋଟେ ଗୋଟେ କରି କାଣା କରବାର୍ ଥିବା ମତେ, ଗୋଟେ ଗୋଟେ କରି ବ୍ୟାଗ୍ ଓପନ୍ କର୍ମା। ଆଉ ବ୍ୟାଗ୍ ଓପନ୍ କରିକିନା ବ୍ୟାଗ୍ ନମ୍ବର ଦଉଛେ। ବ୍ୟାଗ୍ ନମ୍ବର ଜାଗାରେ ଆମେ ଇ ବାରକୋଡ଼କେ ସ୍କାନ୍ କଲେ, ଇ ବାରକୋଡ଼ ତ ଆଗରଟା ବୋଲୁଛେ, ନାଇଁ କାମ ଦେଲା। Bag already receive. ହଉ, ଏଟାକେ ଦେସି। ଇ ବ୍ୟାଗ୍ ବି ରିସିଭ୍। ଆଚ୍ଛା, ମୁଇଁ ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ବ୍ୟାଗ୍ ଓପନ୍ କରବାର ଅଛି ଆକ୍ଚୁଆଲି ଆମକେ। ହଁ, ବ୍ୟାଗ୍ ଓପନ୍, ଓକେ। ତ ବ୍ୟାଗ୍ ଓପନ୍ କର୍ମା। ଫାର୍ଷ୍ଟ ଏଟା କେନ୍ଟା? ଏଟା ଆକ୍ଚୁଆଲି ଇନର୍ଟା ହେଇଥିବା, ହେଥିର୍ ଲାଗି ଏତେ ସାରା ଅଛି। ଟୋଟାଲ୍ 68ଟା ଅଛି। ଆକେ ମୁଇଁ ସାଇଡ଼୍ ରଖୁଛେ ଆଉ ଏଇଟା ଖୋଲୁଛେ। ଯେନ୍ ଆଡ଼େ ଧରଲେ ବି ଉଲ୍ଟା ପୁଲ୍ଟା ହଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24।
ସନ୍ଧ୍ୟା ହେଇଯାଇଛେ। ଏଇଟା ମେଲ୍ ଆସିଛେ, ଆକାଉଣ୍ଟ ବ୍ୟାଗ୍, ଆଉ ଏଇଟା ଗୋଟେ କାଣା ପାର୍ସଲ ଆଣି ଆସିବେ ସେମାନେ କଲ୍ କରିକିନା। ଆଜି ମୁଇଁ ପାଖାପାଖି 2 ମାସ ପରେ ଆଜି ରୋଷେଇ କରିଛେ, ଆଉ ସେଟା ଫିର୍ ପଖାଲ ଭାତ ଆରୁ କୋବି ଭଜା, ବନ୍ଧାକୋବି ଭଜା କରିଛେ। ଆଜି ଗୁରୁବାର ବଜାର ଥିଲା ଉତ୍କେଲାର। ବଜାରରୁ କାଣା ବନ୍ଧାକୋବି, କଦଳୀ ଗୋଟେ ଡର୍ଜନ, ପିଆଜ, ରସୁଣ, ଏତ୍କି ଏକା ଆଣିଛେ ଆଜି। କାଁ କର୍ମା, ପୁରା ସିମ୍ପୁଲ୍ ଆରୁ ଏକଦମ ସିମ୍ପୁଲ୍, ପୁରା ସିମ୍ପୁଲ୍ ର ମିନିଂ। ମୋର ବେଶୀ କିଛି ଟେଷ୍ଟ ଖାନା ଖାଇବାର ହେନ୍ତା କିଛି ଇଣ୍ଟରେଷ୍ଟ ନାହିଁ। ଅଫିସରେ ବହୁତ ଟାଇମ୍ ମୋତେ ଦେବାର୍ ପଡ଼ୁଛେ, ତ ରୋଷେଇ କରବାରଟା ବି ମୁସ୍କିଲ ହେ, କିନ୍ତୁ କରିହେବା। ସେଟା ମୋର୍ ଅଳସୁଆ ଲାଗି ମୁଇଁ ନାଇଁ କରବାର୍। ଆଉ ଏଇଟା ଅଛେ ମୋର୍ କ୍ୱାର୍ଟର ନେ ଅଛେ ଏକଲା। ଦେଖୁନ୍ କେନ୍ତା ଜଣେ ଲୋକ ରହୁଛେ। ହେଦେ ପଟି ପଡ଼ିଛେ ଗନ୍ଥାକେ ହେନ୍ତା ସବୁ ଏକଦମ ଯେନ୍ତା ସେନ୍ତା ରଖିଛେ। ଭଲ୍ ନାଇଁ ରହବାର୍ ମୁଇଁ। ଏନ୍ତା ଏକା ପାଖାପାଖି ହେଲା ମତେ। ଏଇଟା କେତେ ସେପ୍ଟେମ୍ବର ନାଇଁ କେଁ ବେଲେ 10 ମାସ, 9 ମାସ, 9 ମାସ ଉତ୍କେଲାରେ ମତେ ରହିକରି ହେଇଗଲା। ଆଉ ଗରମ ଲାଗୁଛେ ଗାଇସ୍, ହେଥିର୍ ଲାଗି ମୁଇଁ ମୋର୍ ସାର୍ଟ ସୁଟି ଖୋଲି ଦେଇଛେ। ଖାଲି ଦେହରେ ଫିର୍ ଏକଲା ଅଛେ, ଭଲ୍ ଲାଗ୍ସି। ତ ଏଇଟା ମୋର୍ ଲାଇଫ୍ରେ ଯେନ୍ତା ଚାଲିଛେ, ହେ ସବୁ ଜିନିଷ୍ ମାନକେ ସେୟାର କଲି। ଭଲ୍ ଲାଗଲା ବୋଲେ, ନେଇ ଲାଗଲେ ବି ଲାଇକ୍ ଫଲୋ ଗୋଟେ କର ୟାର। ଆଉ ଖରାପ ହଉ ଭଲ୍ ହଉ, ABCD କି ଭଲ୍ ନାଇଁ କରବାର୍ କି ଭଲ୍ ଅଛ କି କିଛି କିଛି ଗୋଟେ ତ କମେଣ୍ଟ କର, କଥାବାର୍ତ୍ତା ହେମା। ଠିକ୍ ଅଛେ, thank you, love you guys.